ଦଶହରାରୁ ପୁଣି ଯାତ୍ରାରେ ଗର୍ଜିବେ ପୀୟୂଷ। ପୀୟୂଷ କଲେ ବଡ଼ ଘୋଷଣା। କହୁ କହୁ କହିଦେଲେ କିଛି ଏପରି। ତେବେ ଦର୍ଶକ ବନ୍ଧୁ, ଆପଣ ତ ପୀୟୂଷ ତ୍ରିପାଠୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଚେହେରା, ଜଣେ ଖଳନାୟକ। ସେ ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ସେ ପୁଣି ଥରେ ଯାତ୍ରାକୁ କମ୍ବ୍ୟାକ୍ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ପୀୟୂଷଙ୍କ ଫ୍ୟାନଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ତେବେ ସେ କେବେ ଫେରିବେ ଏବଂ କେଉଁ ଯାତ୍ରା ପାର୍ଟିକୁ ଫେରିବେ ଏବଂ କେଉଁ ଯାତ୍ରା କରିବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, କାରଣ ଆମେ ଦେବୁ ଏଇଭଳି ଟେକ୍ନିକ୍ ଖବର। ତେବେ ଦର୍ଶକ ବନ୍ଧୁ, ଆପଣ ତ ପୀୟୂଷ ତ୍ରିପାଠୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଏବେ ବଡ଼ ଘୋଷଣା କରିଛନ୍ତି। ପୀୟୂଷ କହିଛନ୍ତି, ମୁଁ ଗତ ବର୍ଷ ଏକ ବର୍ଷ ପାଇଁ ବିଶ୍ରାମ ନେବାକୁ ନିଷ୍ପତ୍ତି ନେଇଥିଲି, କାରଣ ମୁଁ କିଛି ଭୁଲ କରିଥିଲି। କିନ୍ତୁ ଏବେ ମୁଁ ପୁଣି ଥରେ ଯାତ୍ରାକୁ ଫେରୁଛି। ତେବେ ବେଶୀ ଡେରି ନୁହେଁ, ଆସନ୍ତା ଦଶହରାରୁ ପୁଣି ଯାତ୍ରା ମଞ୍ଚକୁ ସେ ଫେରିବେ। ସିଂହବାହିନୀ ଯାତ୍ରା ପାଇଁ ମଞ୍ଚରେ ଅଭିନୟ କରିବାକୁ ସେ ନିଷ୍ପତ୍ତି ନେଇଥିବା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ବିବାଦ ମୋ ପିଛା ଛାଡ଼ୁନଥିବାରୁ ଚଳିତ ବର୍ଷ ଦଶହରାରୁ ପୁଣି ମଞ୍ଚକୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ପୀୟୂଷ ପୂର୍ବରୁ 2026-27 ଋତୁରୁ ସିଂହବାହିନୀ ଯାତ୍ରା ଦଳ ସହ 5 ବର୍ଷ ପାଇଁ ଚୁକ୍ତି କରିଥିଲେ। ତେବେ ସେ ପୁଣି ଦଶହରାରୁ ମଞ୍ଚରେ ଅଭିନୟ ଆରମ୍ଭ କରିଦେବେ ବୋଲି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ପୀୟୂଷଙ୍କର ଏହି ଘୋଷଣା ଓଡ଼ିଆ ଯାତ୍ରା ଜଗତରେ ଏକ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ତାଙ୍କର ଖଳନାୟକ ଚରିତ୍ରଗୁଡ଼ିକ ଦର୍ଶକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ଏବଂ ତାଙ୍କ ମଞ୍ଚକୁ ଫେରା ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ସୃଷ୍ଟି କରିଛି। ଆଉ ସିଂହବାହିନୀ ଯାତ୍ରା ଦଳ ସହ ତାଙ୍କର ଏହି ନୂଆ ଇନିଂସ କେଉଁ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, News 18 Odisha.